ଦନ୍ତାର ଗଳିତ ମୃତଦେହ ଉଦ୍ଧାର। ବୌଦ୍ଧ କଣ୍ଟାମାଳ ବନାଞ୍ଚଳ ସିମିଳିଜରା ଗାଁ ନିକଟ ପୁଟୁପୁଟିଗଡ଼ ଜଙ୍ଗଲରୁ ଦନ୍ତାର ମୃତଦେହ ଉଦ୍ଧାର ହୋଇଛି। ଶିକାରୀ ଦନ୍ତାକୁ ହତ୍ୟା କରି ଦାନ୍ତ କାଟି ନେଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ମୃତ ହାତୀର ହାଡ଼ କଙ୍କାଳ ପଡ଼ିଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେବ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଆମେ ଭାବୁଛୁ ସେ ହାତୀଟା ଆଜ୍ଞା 30-35 ବର୍ଷ ହାତୀ, ହୁଏତ ବାର୍ଦ୍ଧକ୍ୟ ଅବସ୍ଥାରେ ମରୁଛି। ଦୁଇଟା ଗଛ ଉପରେ ପଡ଼ିକି ଆଜ୍ଞା ଦେଖିବେ, ଗୋଟେ ଗଛ ଭାଙ୍ଗି ଯାଇଛି, ଗୋଟେ କେନ୍ଦୁ ଗଛରେ ଘଷି ହେଇକିରି ପଡ଼ିଛି ଆଜ୍ଞା। ଏଟା ବି ଆପଣ ଦେଖିଥିବେ, ଯୋଉଟା କଙ୍କାଳ ଗୁଡ଼ା ପଡ଼ିଛି ଆଉ ଖୁରେଇ ହେଇଯିବେ ଆଜ୍ଞା। ଆମେ ସିନା କଙ୍କାଳ ଗୁଡ଼ା ସବୁ ଇଏ କରିଦେଇଛୁ। ତେଣୁ ଆମେ ଭାବୁଛୁ ବାର୍ଦ୍ଧକ୍ୟ ଅବସ୍ଥାରେ ମରିଥିବ, ତ ତାପରେ କିଏ ଆସାମୀ ମାନେ ଆସିକିରି ସେ ଦାନ୍ତ କାଟିକି ନେଇଛନ୍ତି ଆଉ।
ଦନ୍ତାର ଗଳିତ ମୃତଦେହ ଉଦ୍ଧାର। ବୌଦ୍ଧ କଣ୍ଟାମାଳ ବନାଞ୍ଚଳ ସିମିଳିଜରା ଗାଁ ନିକଟ ପୁଟୁପୁଟିଗଡ଼ ଜଙ୍ଗଲରୁ ଦନ୍ତାର ମୃତଦେହ ଉଦ୍ଧାର ହୋଇଛି। ଶିକାରୀ ଦନ୍ତାକୁ ହତ୍ୟା କରି ଦାନ୍ତ କାଟି ନେଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ମୃତ ହାତୀର ହାଡ଼ କଙ୍କାଳ ପଡ଼ିଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେବ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।